ନାଟୁରାମ ଆଉ ସୁକୁଟା କେବେ ବି ଜଙ୍ଗଲ ଦେଖିନଥିଲେ। ସେଇଥିପାଇଁ ଜଙ୍ଗଲ ବୁଲିବା ପାଇଁ ଦୁଇ ଜଣ ଗଲେ। ନାଟୁରାମ ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଥିଲା। ସୁକୁଟା ନାଟୁରାମକୁ କହୁଥିଲା ଗାଡ଼ି ସ୍ଲୋ ଚଲାଇବା ପାଇଁ, କିନ୍ତୁ ନାଟୁରାମ ସୁକୁଟାର କଥା ଜମା ଶୁଣୁନଥିଲା। ତାପରେ ସୁକୁଟା ରାଗିଯାଇ ନାଟୁରାମକୁ ପଛରେ ବସାଇ ସୁକୁଟା ନିଜେ ଗାଡ଼ି ଚଲାଇଲା। କିଛି ସମୟ ପରେ ନାଟୁରାମ ଆଉ ସୁକୁଟା ଜଙ୍ଗଲରେ ପହଞ୍ଚିଗଲେ। ଜଙ୍ଗଲ ବହୁତ ସୁନ୍ଦର ଥିଲା। ଜଙ୍ଗଲରେ ବହୁତ ଗଛ ମଧ୍ୟ ଥିଲା। ନାଟୁରାମ, ସୁକୁଟା ତାପରେ ଦୁଇ ଜଣ ଟିକେ ଆଗକୁ ଗଲା ଆଉ ସେମାନେ ଦେଖିଲେ ଗୋଟିଏ ଗଛରେ ବହୁତ ଫଳ ହୋଇଥିଲା। ନାଟୁରାମ କହିଲା,
ସୁକୁଟା, ମୋର ଫଳ ଖାଇବାର ଇଚ୍ଛା ହେଉଛି, ଗୋଟିଏ ଖାଇବି କି?
ସୁକୁଟା ତାପରେ ମନା କଲା, କିନ୍ତୁ ନାଟୁରାମ ମାନିଲା ନାହିଁ। ଗଲା ଏବଂ ଗୋଟିଏ ଫଳ ଖାଇଦେଲା। ନାଟୁରାମ ଫଳ ଖାଇ ସାରିବା ପରେ ତାର ଦେହ ଖରାପ ହେବାକୁ ଲାଗିଲା, କାରଣ ଫଳଟି ବିଷ ଥିଲା। ତାପରେ ନାଟୁରାମ ତଳେ ପଡ଼ିଗଲା। ସୁକୁଟା ବହୁତ ଜୋରରେ ପାଟି କଲା। କିଛି ସମୟ ପରେ ଗଛଟିରୁ କିଛି ଶବ୍ଦ ହେଲା ଆଉ ଗଛ କହିଲା,
ଏଇ ଲୋକଟି ମୋତେ ନ ଜଣେଇ ମୋର ଫଳ ଖାଇଛି। ତମେ ଯଦି ମୋ ପ୍ରଶ୍ନର ଉତ୍ତର ଠିକ୍ ଦେଇଦେବ, ମୁଁ ସେ ଲୋକକୁ ଛାଡ଼ିଦେବି।
ସୁକୁଟା କହିଲା ଗଛକୁ, କ'ଣ ପଚାରିବ ପଚାରନ୍ତୁ। ମଣିଷ
କେଉଁ ଅଙ୍ଗ ଅଧିକ ପରିଶ୍ରମ କରିଥାଏ? ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି। ଆନ୍ସର ଭାବନ୍ତୁ ଏବଂ 10 ସେକେଣ୍ଡ ପରେ ଏହାର ଉତ୍ତର ଦିଅନ୍ତୁ।
ତାପରେ ଗଛ କହିଲା, ତମକୁ କିଛି ହିଣ୍ଟସ୍ ଦିଆଯାଉଛି।
ହାର୍ଟ, ବ୍ରେନ୍, ଲିଭର, କିଡନୀ, ଏହି ଚାରୋଟି ମଧ୍ୟରୁ କେଉଁ ଅଙ୍ଗ ଅଧିକ ପରିଶ୍ରମ କରିଥାଏ?
ସୁକୁଟା କିଛି ସମୟ ଭାବିଲା ଏବଂ ଏହାର ଆନ୍ସର ଜାଣିନେଲା। ସୁକୁଟା କହିଲା ହାର୍ଟ ଏବଂ ସୁକୁଟାର ଉତ୍ତର ଠିକ୍ ଥିଲା। ହାର୍ଟ ପ୍ରତିଦିନ ପ୍ରାୟତଃ ସାଇକେଲ ୱାଇଜ୍ 9300 ଲିଟର ରକ୍ତ ପମ୍ପ କରେ ଆଉ କେତେବେଳେ ବି ଆରାମ କରେ ନାହିଁ।